Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ରାଜ୍ୟରେ ଡିସେମ୍ବର 31 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ଡିସେମ୍ବର 31 ତାରିଖ ଯାଏଁ ବନ୍ଦ ରହିବ ସବୁ ସ୍କୁଲ। ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ପରୀକ୍ଷା ଓ ମୂଲ୍ୟାଙ୍କନ କାମ ଜାରି ରହିବ। ଏହା ସହିତ ଅନଲାଇନ୍ କ୍ଲାସ୍ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲକୁ ଡକାଯାଇପାରେ। ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ ଛାତ୍ର ଓ ଶିକ୍ଷକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥିଲେ। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ 262 ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 160 ଶିକ୍ଷକ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ତେବେ ପୂର୍ବରୁ ରାଜ୍ୟରେ ନଭେମ୍ବର 16 ତାରିଖରେ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଏନେଇ ସବୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଥିଲା। ହେଲେ ପଡ଼ୋଶୀ ରାଜ୍ୟରୁ ଏଭଳି ଖବର ଆସିବା ପରେ ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିହାରରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ। କୋଭିଡ କଟକଣା ଭିତରେ 78 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। କୋଭିଡ କଟକଣା ଭିତରେ ବିହାରରେ ଚାଲିଛି ତୃତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 15ଟି ଜିଲ୍ଲାର 78ଟି ଆସନ ପାଇଁ ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇଛି। ସାମାଜିକ ଦୂରତା ରକ୍ଷା କରି କୋଭିଡ ଗାଇଡଲାଇନକୁ ପାଳନ କରି ଧାଡ଼ିରେ ଆସି ଭୋଟରମାନେ ମତ ସାବ୍ୟସ୍ତ କରୁଛନ୍ତି। ମତଦାନ କେନ୍ଦ୍ର ଆଗରେ ଗୋଲେଇ ଚିହ୍ନ ଦିଆଯାଇଥିବା ବେଳେ ସେଠାରେ ଠିଆ ହୋଇ ଭୋଟରମାନେ ନିଜର ପାଳି ଆସିବା ଯାଏଁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। କୋଭିଡ ମହାମାରୀ କାଳରେ ନିର୍ବାଚନ ହେଉଥିବାରୁ ଏହାକୁ ନଜରରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନରେ 2 କୋଟି 35 ଲକ୍ଷ ଭୋଟର 1204 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଏମାନଙ୍କର ମଧ୍ୟରେ 110 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପବଜି ରିଟର୍ଣ୍ଣ ହୋଇପାରେ। ଦୀପାବଳିରେ ପୁଣି ଭାରତକୁ ଫେରିପାରେ ପବଜି ମୋବାଇଲ। ନିକଟରେ ଚୀନ କମ୍ପାନୀ ଟେନସେଣ୍ଟ ଭାରତରେ ନିଜର ପବଜି ମୋବାଇଲ ସର୍ଭର ସଟଡାଉନ୍ କରିଛି। ପବଜି ମୋବାଇଲ ବହୁ ଦିନରୁ ବ୍ୟାନ୍ ହୋଇଥିଲେ ହେଁ ସର୍ଭର ଚାଲୁ ରହିଥିଲା। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଭାରତରେ ବନ୍ଦ ହୋଇଯାଇଛି। ପବଜି ମୋବାଇଲ ଭାରତରେ ପୁଣି ଥରେ ଫେରିପାରେ ବୋଲି ସୂଚନା ମିଳିଛି। ଟେକ୍ କ୍ରଞ୍ଚ ଅନୁସାରେ ଦୁଇଟି ସୂତ୍ରରୁ ମିଳିଥିବା ରିପୋର୍ଟ କହୁଛି, ଭାରତୀୟ ବଜାରକୁ ଖୁବଶୀଘ୍ର ଫେରିପାରେ ପବଜି ଆପ୍। ରିପୋର୍ଟ ଅନୁସାରେ ପବଜି ମୋବାଇଲର ପ୍ୟାରେଣ୍ଟ ସାଉଥ କୋରିଆ କମ୍ପାନୀ ଏବେ ଗ୍ଲୋବାଲ କ୍ଲାଉଡ୍ ସର୍ଭିସ ପ୍ରୋଭାଇଡର୍ସ ସହିତ ଆଲୋଚନା କରୁଛି। ଭାରତୀୟ ୟୁଜରଙ୍କର ଡାଟା ଲୋକାଲି ଷ୍ଟୋର ପାଇଁ କମ୍ପାନୀ କଥା ହେଉଥିବା ବେଳେ କେଉଁ କମ୍ପାନୀ ସହାୟତାରେ ପବଜି ମୋବାଇଲ ରିଟର୍ଣ୍ଣ କରିବ, ସେ ନେଇ କିଛି ତଥ୍ୟ ମିଳିପାରିନାହିଁ। ତେବେ ସେପଟେ ଭାରତର ହାଇ ପ୍ରୋଫାଇଲ୍ ଷ୍ଟ୍ରିମର୍ସକୁ ସଜାଗ ରହିବାକୁ କୁହାଯାଇଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ପବଜି ମୋବାଇଲ ଫେରିବ ବୋଲି ମଧ୍ୟ ସେମାନଙ୍କୁ କୁହାଯାଉଛି। ଏହା ସହିତ ପବଜି କର୍ପୋରେସନ ପକ୍ଷରୁ ଯଦିଓ କିଛି ସୂଚନା ମିଳିନାହିଁ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ଏନେଇ ଦୀପାବଳି ବେଳକୁ କିଛି ଘୋଷଣା କରାଯାଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବର୍ଷା ଅନୁଭବ ବିବାଦରେ ନୂଆ ମୋଡ଼। ବର୍ଷାଙ୍କର ସାଂଘାତିକ ଅଭିଯୋଗ, କହିଲେ ଘରୁ ବାହାର କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ରିଲ୍ ଲାଇଫ୍ ବର୍ଷା ଅନୁଭବ ଯୋଡ଼ି ଯେତିକି ସଫଳ, ରିଅଲ୍ ଲାଇଫ୍ ସେତିକି ବିବାଦୀୟ। ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଶାନ୍ତ ହେବାର ନାଁ ଧରୁନି, ବରଂ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ମୋଡ଼। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଘରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଘର ମରାମତି ଆଳରେ ଶାଶୁଘର ଛାଡ଼ି ଯିବାକୁ କୁହାଯାଉଥିବା ସେ ଦାବି କରିଛନ୍ତି। ଆଉ ଏନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଥାନାରେ ବର୍ଷା କରିଥିବା ଲିଖିତ ଅଭିଯୋଗ ଅନୁସାରେ, ଗତ 27 ତାରିଖ ଦିନ 12ଟା 30ରେ ମୋ ଶାଶୁ ଡାକି କହିଲେ, ଘରର କିଛି ପାଣି ପାଇପ୍ ଓ ପାଇଖାନା ଟାଙ୍କିର ମରାମତି ହେବ। ତେଣୁ ଆସନ୍ତାକାଲି ଅର୍ଥାତ୍ 28 ତାରିଖ ସକାଳୁ ପରିବାରର ସମସ୍ତ ସଦସ୍ୟ ଘର ଛାଡ଼ିବାକୁ ପଡ଼ିବ। ଏହା ତାଙ୍କୁ ଘରୁ ବାହାର କରିବାକୁ ଏକ ସୁଚିନ୍ତିତ ଯୋଜନା। ତେବେ ଶାଶୁଘର ଛଡ଼ା ଅନ୍ୟ କେଉଁଠି ରହିବାର ବିକଳ୍ପ ନାହିଁ। ତେଣୁ ଶାଶୁଘରେ ରହିବା ପାଇଁ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ଏଭଳି ହେଲେ ସେ ସମସ୍ୟାର ସାମ୍ନା କରିବେ, କାରଣ ସେ ଜଣେ ସାଂସଦଙ୍କର ସ୍ତ୍ରୀ। ତେଣୁ ମାମଲାର ତଦନ୍ତ କରି ପଦକ୍ଷେପ ନିଆଯାଉ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ତିଆରି ହେବ କୋଭିଡ ଟିକା। 300 କୋଟି ଟଙ୍କାର ବ୍ୟୟରେ ଅନ୍ଧାରୁଆଠାରେ ଭାରତ ବାୟୋଟେକ୍ ପ୍ରତିଷ୍ଠା କରିବ ୟୁନିଟ୍। ସମଗ୍ର ବିଶ୍ୱର ଜନତା କରୋନା ଟିକା ଓ ଔଷଧ ପାଇଁ ଅପେକ୍ଷା କରିଥିବା ବେଳେ ଓଡ଼ିଶାବାସୀଙ୍କର ପାଇଁ ଆସିଛି ଖୁସି ଖବର। ରାଜ୍ୟରେ କରୋନା ଟିକା ଉତ୍ପାଦନ ହେବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ଟିକାକୁ ଉତ୍ପାଦନ କରିବ। କମ୍ପାନୀ ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ଅନ୍ଧାରୁଆରେ ଏକ ଟିକା ପ୍ରସ୍ତୁତିକରଣ କାରଖାନା ନିର୍ମାଣ କରିବ। ଖୁବ୍ଶୀଘ୍ର କାରଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେଣୁ ଏଥିପାଇଁ ଭାରତ ବାୟୋଟେକ୍ 300 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା, ଜାଣନ୍ତୁ ପୁରା ପ୍ରକ୍ରିୟା। ଏଣିକି ଗୁଗୁଲ ପେ ଓ ଫୋନ୍ ପେ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ହେବ ଟଙ୍କା। ଭାରତରେ ୟୁପିଆଇ ଜରିଆରେ ଟଙ୍କା ଟ୍ରାନ୍ସଫର କରିବାକୁ ହ୍ୱାଟ୍ସଆପ୍ କମ୍ପାନୀକୁ ଅନୁମତି ମିଳିଯାଇଛି। ତେଣୁ ଖୁବଶୀଘ୍ର ଲୋକମାନେ ସେମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଟଙ୍କା ନେଣଦେଣ କରିପାରିବେ। ଭାରତରେ ବର୍ତ୍ତମାନ 40 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ରହିଛନ୍ତି। ତେଣୁ ଏହି ସୁବିଧା ଦ୍ୱାରା କୋଟି କୋଟି ଲୋକମାନେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି।
ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ସହିତ ସହଜ ଓ ଟଙ୍କା ପଠାଇବା ମଧ୍ୟ ସେତିକି ସହଜ ହେବ ବୋଲି କୁହାଯାଉଛି। ତେବେ ଗତ 2 ବର୍ଷ ହେଲା ହ୍ୱାଟ୍ସଆପ୍ ପେ ଭାରତରେ ନିଜର ଟେଷ୍ଟିଂ ଜାରି ରଖିଛି। ହେଲେ ଏହାକୁ ବିଧିବଦ୍ଧ ଭାବରେ ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିନଥିଲା। ବର୍ତ୍ତମାନ ଅନୁମତି ମିଳିବା ପରେ ଏହି ସୁବିଧା ଖୁବ୍ ଶୀଘ୍ର ଲୋକଙ୍କର ପାଖରେ ପହଞ୍ଚିଯିବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ସସ୍ପେନ୍ସ ଜାରି। ବିଜୟ ମୁହାଁ ଜୋ ବାଇଡେନ୍, ଭୋଟ ବ୍ୟବଧାନ କମିବାରୁ ଜର୍ଜିଆରେ ପୁଣି ଭୋଟ ଗଣନା ପାଇଁ ଘୋଷଣା। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଭୋଟ ଗଣତି ପୂର୍ବରୁ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନଙ୍କର ପଲ୍ଲା ଭାରି ରହିଛି। ଜର୍ଜିଆ ଓ ପେନ୍ସିଲଭାନିଆରେ ଟ୍ରମ୍ପଙ୍କଠାରୁ ଆଗୁଆ ହୋଇଥିବାରୁ ବାଇଡେନଙ୍କ ବିଜୟ ସମ୍ଭାବନା ଧୀରେ ଧୀରେ ଉଜ୍ଜଳ ହେଉଛି। ଏବେ ବି ଚାରୋଟି ରାଜ୍ୟର ଫଳାଫଳ ନିଷ୍ପତ୍ତି ନେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ। ଇମେଲ୍ ଭୋଟ ଓ ପୋଷ୍ଟାଲ ଭୋଟ ପାଇଁ ଗଣତି ବିଳମ୍ବ ହେଉଥିବା ଜଣାପଡ଼ିଛି। ତେବେ ଜର୍ଜିଆରେ ପୁଣି ଥରେ ଭୋଟ ଗଣତି ହେବ ବୋଲି ସୂଚନା ମିଳିଛି। ତେବେ ଜର୍ଜିଆରେ ବାଇଡେନ ଅଳ୍ପ ଭୋଟ ବ୍ୟବଧାନରେ ଟ୍ରମ୍ପଙ୍କଠାରୁ ଆଗୁଆ ରହିଛନ୍ତି। ତେଣୁ ନିରପେକ୍ଷ ଭାବରେ ପୁଣି ଥରେ ଭୋଟ ଗଣତି କରାଯିବ ବୋଲି କହିଛନ୍ତି ଜର୍ଜିଆର ସଚିବ ପର୍ଗର। ତେବେ ପରବର୍ତ୍ତୀ ଖବରଟି ହେଉଛି, 15 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି ସମେତ ତିନୋଟି ସହର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସମେତ ରାଜ୍ୟର ତିନୋଟି ସହର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁରରେ 14.4, ଦାରିଙ୍ଗବାଡ଼ି 14.5 ଓ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 2 ଦିନ ତଳେ ଏଠାକାର ତାପମାତ୍ରା 21 ଡିଗ୍ରୀ ରହିଥିବା ବେଳେ ଏବେ ଏହା 19.5 ଡିଗ୍ରୀକୁ ଖସି ଆସିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବର୍ତ୍ତମାନ ଓଡ଼ିଶାକୁ ଉତ୍ତରା ପବନ ବହୁଥିବାରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ ଓ ତାପମାତ୍ରା ଧୀରେ ଧୀରେ କମିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ଆଦି ଜିଲ୍ଲାରେ ପାହାନ୍ତାରୁ ଏବେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗ ଶୁଖିଲା ଓ ଖରାଟିଆ ରହିଥିଲା। ତେବେ କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଯାଇଛି। ରାୟଗଡ଼ାରେ 58.0 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପାଗ ଖରାଟିଆ ଓ ଶୁଖିଲା ରହିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜଗି ମଙ୍ଗଦ ଓ ବୈଜୟନ୍ତଙ୍କୁ ଅନ୍ତରୀଣ ସୁରକ୍ଷା, ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଗିରଫଦାରୀ ଉପରେ ଅଙ୍କୁଶ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା ବା ଇଓଡବ୍ଲ୍ୟୁ ଥାନା ମାମଲାରେ ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କର ଗିରଫଦାରୀ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି। ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏ ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କର ପକ୍ଷରୁ ଦର୍ଶାଯାଇଥିଲା ଯେ ଜଗିମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡର ପ୍ରମୋଟର ହୋଇଥିବାରୁ ଇଓଡବ୍ଲ୍ୟୁ ମାମଲାରେ ସେମାନଙ୍କର ଗିରଫଦାରୀର ଆଶଙ୍କା ରହିଛି। ତେଣୁ ଏପରି ଯୁକ୍ତିକୁ ଖଣ୍ଡପୀଠ ଗ୍ରହଣ କରି ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଏହା ସହିତ ଏହି ମାମଲାରେ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 12 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ବର୍ଷରେ ଚମକିବ ଧଉଳି। ନୂଆ ବର୍ଷରେ ଚମକିବ ଧଉଳି। ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କୁ ନୂଆ ଭେଟି ଦେବାକୁ ଯାଉଛି। ଧଉଳି ପାଦଦେଶ ପାର୍ବତୀ ପୋଖରୀର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ବଣଭୋଜି ପାଇଁ ପିଣ୍ଡିର ସୁବିଧା ସାଙ୍ଗକୁ ଶୌଚାଳୟ ବ୍ଲକ ଲୋକାର୍ପିତ ହେବ। ତେଣୁ ଏଥିପାଇଁ ବିଭାଗ ପକ୍ଷରୁ 1,27,74,000 ଟଙ୍କା ବ୍ୟୟ ବରାଦରେ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ତେବେ ଧଉଳିରେ ପ୍ରତିବର୍ଷ ବଣଭୋଜି ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କର ପାଇଁ ସେଭଳି କିଛି ସୁବିଧା ନଥିବାରୁ ଏହି କାର୍ଯ୍ୟକୁ ନୂଆ ରୂପ ଦିଆଯିବ। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ରାତିରେ ବସ୍ଷ୍ଟାଣ୍ଡରେ ଗାଡ଼ି ରଖି ପିଣ୍ଡିରେ ଭୋଜିଭାତ କରିବାର ସୁବିଧା ସୁଯୋଗ ପାଇପାରିବେ। ତେବେ ଏହା ବ୍ୟତୀତ ଶୌଚାଳୟର ସୁବିଧା ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁଦିନ ଚାଲିବ ରାଉରକେଲା ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍। ନଭେମ୍ବର 7 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରାଉରକେଲା ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ ସପ୍ତାହକୁ 5 ଦିନ ପରିବର୍ତ୍ତେ ସବୁଦିନ ଚଳାଚଳ କରିବ। ରାଉରକେଲାରୁ ସକାଳ 5ଟା 10 ମିନିଟ୍ରେ ଛାଡ଼ି ଭୁବନେଶ୍ୱର ଅପରାହ୍ନ 12ଟା 30 ମିନିଟ୍ରେ ପହଞ୍ଚିବ। ଫେରିବା ପଥରେ ଭୁବନେଶ୍ୱର ରାଉରକେଲା ଟ୍ରେନ୍ ଭୁବନେଶ୍ୱରରୁ ଅପରାହ୍ନ 2ଟା 10ରେ ଛାଡ଼ି ରାଉରକେଲାରେ ରାତି 9ଟା 40ରେ ପହଞ୍ଚିବ। ଏହି ବିଶେଷ ଟ୍ରେନ୍ ପୂର୍ବରୁ ଆଠଟି କୋଚ୍ ପରିବର୍ତ୍ତେ ଏବେ 10 କୋଚ୍ ସହିତ ଚଳାଚଳ କରିବ। ତ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ପରବର୍ତ୍ତୀ ସମସ୍ୟା, ସୁସ୍ଥ ହେବା ପରେ ଶରୀରର କ୍ଷମତା ଅନୁସାରେ କାର୍ଯ୍ୟ କରିବା ଜରୁରୀ। ପ୍ରତ୍ୟେକ ଭୂତାଣୁ ସଂକ୍ରମଣ ପରେ ହାଲିଆ ଲାଗିବା ଏକ ସ୍ୱାଭାବିକ ଘଟଣା। ତେଣୁ କୋଭିଡକୁ ଏଥିରୁ ବାଦ ଦିଆଯାଇପାରିବ ନାହିଁ। ସଂକ୍ରମଣ ସମୟରେ ଶରୀରର ସମସ୍ତ ଶକ୍ତି ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ବ୍ୟବହାର ହୋଇଥାଏ। ଶରୀରରେ ଅମ୍ଳଜାନ ସ୍ତର କମିଯିବା ଯୋଗୁଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହାଲିଆ ଲାଗିଥାଏ। ହାଲିଆ ଲାଗିଲେ ନିୟମିତ କାର୍ଯ୍ୟ କମାଇ ଦେବା ଉଚିତ। ଶରୀରର କ୍ଷମତା ଅନୁଯାୟୀ ଆମେ କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି ଏସ୍ସିବି ମେଡିକାଲ କଲେଜର ନିଶ୍ଚେତକ ବିଭାଗର ପ୍ରାଧ୍ୟାପିକା। ତେବେ କୋଭିଡ ପରବର୍ତ୍ତୀ ସମସ୍ୟା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ଚତୁର୍ଥ ଦିବସରେ ଡକ୍ଟର ପାଣି କହିଥିଲେ, ଶରୀରର ଶକ୍ତି ବୃଦ୍ଧି ପାଇଁ ସେଓ, କମଳା, କନ୍ଦମୂଳ ଉଷୁମ ପାଣିରେ ଲେମ୍ବୁ ବା ମହୁ ମିଶାଇ ପିଇବା, ଅତ୍ୟଧିକ ତରଳ ଖାଦ୍ୟ ଖାଇବା ଉଚିତ। ତେବେ ଶୀତଦିନେ ଗରମ ପାଣି ପିଇବା ଭଲ। ଏକାଥରେ 3ରୁ 4 ଗ୍ଲାସ୍ ନ ପିଇ ଦିନଭରି ଧୀରେ ଧୀରେ ଏହି ପାଣିକୁ ପିଇବା ଜରୁରୀ। ଫଳରେ ଶରୀରରେ ଜଳୀୟ ଅଂଶ ବଜାୟ ରହିବା ସହିତ ତଣ୍ଟି ଓଦା ରହିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ବାଣ ଫୁଟାଇଲେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜରିମାନା।
ଦିଲ୍ଲୀରେ ବାଣ ଫୁଟାଇଲେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଗତକାଲି ଘୋଷଣା କରିଛନ୍ତି। ଦିଲ୍ଲୀରେ ଗ୍ରୀନ୍ ବାଣ ସମେତ ସମସ୍ତ ବାଣ ବିକ୍ରି ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଘୋଷଣା କରିବା ପରେ ଆଜି ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ଦଣ୍ଡବିଧାନ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ବାଣ ନିଷିଦ୍ଧ ଘୋଷଣା ନଭେମ୍ବର 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।